ଏସିଆ କପ୍‌ର ରୋମାଞ୍ଚକର ମ୍ୟାଚ୍ରେ ହାରିଲା ଭାରତ। ୬ ୱିକେଟରେ ଜିତିଛି ଶ୍ରୀଲଙ୍କା। ଭାରତ ପକ୍ଷରୁ ଦିଆଯାଇଥିବା 174 ରନ୍ ଟାର୍ଗେଟକୁ ଗୋଟିଏ ବଲ୍ ବାକି ଥାଇ ହାସଲ କରିନେଇଛି ଶ୍ରୀଲଙ୍କା ଟିମ୍। ଗତକାଲି ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ ୮ ୱିକେଟ୍ ହରାଇ 173 ରନ୍ କରିଥିଲା। ରୋହିତ ଶର୍ମା 41 ବଲ୍ରୁ ଧୁଆନ୍ଧାର 72 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର 29 ବଲ୍ରୁ 34 ରନ୍ କରିଥିଲେ। ସୁପର ଫୋରରେ ପ୍ରଥମ ମ୍ୟାଚ୍ ପାକିସ୍ତାନଠାରୁ ହାରିଯିବା ପରେ ଭାରତ ପାଇଁ କର ବା ମର ସ୍ଥିତି ଥିଲା। ତେବେ ଏହି ମ୍ୟାଚ୍ରେ ଭାରତ ହାରିଯାଇଛି। ସୁପର ଫୋର୍ ପର୍ଯ୍ୟାୟରେ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ଭାରତ ଶ୍ରୀଲଙ୍କା ସମ୍ମୁଖରେ 174 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଶ୍ରୀଲଙ୍କା ତାର ଦୁଇ ଓପନର ପଥୁମ ନିଶଙ୍କ ଓ କୁଶଲ ମେଣ୍ଡିସଙ୍କ ଅର୍ଦ୍ଧଶତକ ବଳରେ ଗୋଟିଏ ବଲ୍ ପୂର୍ବରୁ ବିଜୟୀ ହୋଇଥିଲା। 19 ଓଭରରେ ଭୁବନେଶ୍ୱର କୁମାରଙ୍କ ଓଭର ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଥିଲା। 12 ବଲ୍ରେ ଜିତିବାକୁ 21 ରନ୍ ଥିବାବେଳେ ଭୁବନେଶ୍ୱର କୁମାରଙ୍କ ତାଙ୍କ ଓଭରରେ 14 ରନ୍ ଦେଇଥିଲେ। ଶେଷ ବେଳକୁ ହର୍ଷଦୀପ ଅନେକ ଚେଷ୍ଟା କରିଥିଲେ ବି ୬ ୱିକେଟରେ ମ୍ୟାଚ୍ ଜିତି ନେଇଛି ଶ୍ରୀଲଙ୍କା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ନିର୍ଦ୍ଧାରିତ ଓଭରରେ ୮ ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 72 ରନ୍ କରିଥିବା ବେଳେ ଲୋକେଶ ରାହୁଲ, ବିରାଟ କୋହଲି ଓ ପନ୍ତ ବଡ଼ ସ୍କୋର କରିପାରିନଥିଲେ। ଅନ୍ୟପଟେ ଶ୍ରୀଲଙ୍କା ପକ୍ଷରୁ କୁଶାଲ ମେଣ୍ଡିସ୍ ସର୍ବାଧିକ 57 ରନ୍ କରିଥିବା ବେଳେ ପାଥୁମ ନିଶଙ୍କ 55 ରନ୍, ଦସୁନ ସନକା 33 ରନ୍ ଓ ଭାନୁକା ରାଜପାକ୍ଷେ 25 ରନ୍ କରିଥିଲେ। ଫଳରେ ଦଳ 19.5 ବଲ୍ରେ ମ୍ୟାଚ୍ ଜିତି ନେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।